ଏଟା କିଏ ବନ୍ଦ କରିନଥିଲା? ଆଁ?
ବାବୁ।
ଏମିତି କଲେ କ'ଣ ହବ? ଏଟା ମାନେ ଦେଖୁନ, ସବୁ ଯାକ ବଢିଥିଲା, ସବୁ ଯାକ ଖାଇଦେଲେ, ସବୁ ଗଛ ଫଛ ସବୁ ନଷ୍ଟ ସବୁ ସର୍ବନାଶ କରିଦେଲ।
ଏପଟେ ସବୁ ଖାଇ ଦେଇଛି।
ଏଟା କାହାର ଭୁଲ?
ବାବୁ।
ବାବୁ, ତୁ ବି ସେମିତି, ତୁ ଆର ପଟରେ କଣ ପାଇଁ ଇଏ କବାଟ ଲଗେଇ?
ମୁଁ ବନ୍ଦ କରିନଥିଲି।
ଏ ଘର ମାଲିକ ରଖିବ ନା ଏମିତି ହେଲେ ମୁଁ ତା ଗଛ ଫଛ ସବୁ ନଷ୍ଟ ହବ।
ଦୌଡ଼ି ଦୌଡ଼ିକା ପୁରା ଥକି ପଡ଼ିଲି। ମୁଁ ଲୁଚିକି ପଳେଇ ଆଇଛି କଲେଜରୁ। ମୁଁ ଏଠି କଣ ପାଇଁ ଆସିବି କୁହନି? ମୋର କଣ ଦରକାର ଏଠି? ଏଠି ମୋ କାମ କଣ? ମୁଁ କାହିଁକି ଆସିବି ଏଠି? ମାଛ ଧରା ଅଛି, ମୁଁ ଆସିଲି।
କେତେ ବଡ଼ ପାଣିରେ ଧରିକି ନେଇ ଆସିଛି ବିଲରେ।
ଓ, ଆଉ ଦେଖୁନ କେତେ ଗୁଡ଼ା ଧରିଛନ୍ତି, କେତେ ଗାଈ ପଶିଥିଲେ। ମୋ ଗଛ କିଛି କୁଆଡୁ ନାହିଁ, ମୋ ଗଛ ସବୁ ଖାଇ ଦେଇଛନ୍ତି। ହେଇ ଏ ବାପରେ, ସବୁ ସଫା। ମୁଁ କହୁଛି ଏତେ ପରିଷ୍କାର କଣ ଦେଖାଯାଉଛି? ଏ ମାଲୋ, ଏପଟେ ବି ନଣ୍ଡା କରିଦେଇଛନ୍ତି ଗଛ, କିଛି କୁଆଡୁ ବି ନାହିଁ।
କାହାର କାମ ଏଟା? କିଏ ବନ୍ଦ କରିନଥିଲା? ଆଁ?
ବାବୁ।
ଏମିତି କଲେ କ'ଣ ହବ? ଏଟା ମାନେ ଦେଖୁନ, ସବୁ ଯାକ ବଢିଥିଲା, ସବୁ ଯାକ ଖାଇଦେଲେ, ସବୁ ଗଛ ଫଛ ସବୁ ନଷ୍ଟ କରିଦେଲେ, ସବୁ ସର୍ବନାଶ କରିଦେଲ।
ଏପଟେ ସବୁ ଖାଇ ଦେଇଛି।
ଏଟା କାହାର ଭୁଲ?
ବାବୁ।
ବାବୁ, ତୁ ବି ସେମିତି, ତୁ ଆର ପଟରେ କଣ ପାଇଁ ଇଏ କବାଟ ଲଗେଇ?
ମୁଁ ବନ୍ଦ କରିନଥିଲି।
ବନ୍ଦ କରିନଥିଲି। ଆର ପଟରେ
ତାପରେ ଗୋଟେ ଜିନିଷ ବାବୁ ବି ତ ଟିକେ ଆଗରୁ ଇଏ ନାହିଁ, ମାନେ କେତେଟା ନାହିଁ, ଆଗରୁ ଚିନ୍ତା କରିବୁନୁ। ବନ୍ଦ କରିବନି, ସବୁ ଖାଇଦେଲେ। ଦେଖୁନୁ କେତେ ବଢିଥିଲା। ଆଉ ତରକାରୀ ତମକୁ ଦିଆଯିବନି, ସେ ମାନେ ଲୁଣ ଲଗେଇ ଖାଇବ। ଆଉ ସବୁ ତ ଖୁଆଇଦେଲ ଗୋରୁ।
ବାବୁ।
ସବୁ ସୋରିଷ ଇଏ ଶାଗ ବି ନାହିଁ, ପୋଇ ଶାଗ ବି ନାହିଁ। କେତେ ସୁନ୍ଦର ସାର ଫାର ଦେଇକି ବଢ଼େଇଥିଲି, ଦେଖିଲା ବେଳେ ସବୁ ସରିଗଲା।
ଆଉ ଏଠି ବି ତମକୁ ଆଉ ରଖିବେନି, ଏ ଘର ମାଲିକ ରଖିବ ନା ଏମିତି ହେଲେ ମୁଁ ତା ଗଛ ଫଛ ସବୁ ନଷ୍ଟ ହବ।
କେତେ ସୁନ୍ଦର ହେଇଥିଲା।
ସିଆଡ଼େ କାଲି ବି ଆମେ ପଳେଇଲୁ ସିଆଡ଼େ ଯାଜପୁର ଆଡ଼େ, ସେପଟେ ବି ଦଣ୍ଡ ଖାଇଦେଲେ ସବୁ ପନିପରିବା। ଇଆଡ଼େ ଘରେ ବି ସବୁ ଖାଇଦେଲା ଗାଈ।
ଆଜି କାର ରୋଷେଇ ପାଳି, ବାପାଙ୍କର ନା କାର?
ହଁ, ଦି ଜଣଙ୍କର, ରାନୀର ମୋର, ରାନୀର ମୋର। ମାନେ ମୁଁ ଅର୍ଡର ଦଉଛି ରାନୀ, ରାନୀ ଶିଖିନି ନା।
ହଁ, ମୁଁ ଶିଖିଛି, ବାପାଙ୍କୁ ଶିଖେଇଛି।
ଶିଖିନିଆ। ନା ନା, ଟୋଟାଲ ନୁହେଁ।
ଟୋଟାଲ।
ଆଳୁ ବାଜିଲା ବାଜିଗଲା ପରେ କେମିତି ଦେଖାଯିବ? ଆଳୁ ବାଜିଲା ପରେ ନାଲି ନାଲି ଦେଖାଯିବ।
ନାଲି ନାଲି, ବ୍ରାଉନ।
କଳା ହେଇଯିବ, ମାନେ ସେ ଭାଜିଲେ କଳା ହେଇଯିବନି ନା, ତେଲରେ ପକେଇଲେ ସିନା। ନାଇଁ ନାଇଁ, ଖାଲି ବାବୁ କ'ଣ କହିଲା, ଆଳୁ ଭାଜିଲେ କ'ଣ ହବ, ଶୁଖିଲା ଭାଜି ଦେବୁ ମାନେ କଳା ପଡ଼ିଯିବ ନା ନାଇଁ?
ହୁଁ ହୁଁ ହୁଁ।
ବୁଲେଇ ଦଉଛ କଥାଟା। ଆଜି ପୁରା ମସଲା ଆମର ଭଲସେ କଷିଛି, ଦେଖନ୍ତୁ, ବହଳିଆ ବହଳିଆ।
ହେଇ, ଏଇଟା ହଉଛି ପନିର। କେମିତି ଲାଗୁଛି? ଏଇଟା ଗୋଟେ ଯୋଉ ଅଟା ନା କଣ ଯୋଉ ମଇଦା ଗୋଲ ଗୋଲ କରିକି ରଖିଛନ୍ତି ଆଉ।
ସେଟା ବା କ'ଣ କଲେ ନା, ରାନୀ ଯେତେବେଳେ ତୁ କିଣିକି ଆଣିଲୁ ହେଲା, ରାନୀ କ'ଣ କଲା ନା ପାଣିରେ ବୁଡେଇକି ସଫା କଲା ତାକୁ, ପାଣି
ହୁଁ।
ନା, ଏଇଟା ଘରେ ଏ ଶୁଣୁ ଶୁଣୁ, ଗୁଜୁରାଟରେ ୟାକୁ ଫ୍ରାଏ କରନ୍ତିନି, ଏତିକି ବୋଧେ ନାଇଁ ଖାଇ
ପଶିଗଲା, ତାପରେ ନରମି ଗଲା ଆଉ ଭାଜିଲା।
ଏଇଟା କଣ ଗୁଜୁରାଟ?
କହିଥିଲି। ନା, ଏଇଟା ଯାଜପୁର। ସରି ସରି ସରି, ଏଇଟା କେଉଁଝର, କେଉଁଝର।
ଧୂଆଁ ପାଖରେ ବସି ବସି ବ୍ରେନ୍ ଟା ଆଉ କାମ କରୁନି।
ବିଲାତି ମିଶେଇବା, ପକେଇଦେ।
ନା, ଏବେ ନୁହେଁ।
ଏଇ ଆମ ଗ୍ରାଇଣ୍ଡର କୋଉଠୁ ଆସିଲା?
ମାର
ମା।
ହାତ ଚଲା ଗ୍ରାଇଣ୍ଡର। ହଉ ହଉ। ପୁରା ଭାତର ମହୋତ୍ସବ ହଉଛି ଆଜି, ପୁରା ଭାତର ମହୋତ୍ସବ।
ହଁ, ତୁ ଗାଧେଇ ପଡିଛୁ ନା କଣ? ଓଦା ହେଇଛି ସେଇଟା।
ନା, ବାସନ ମାଜି।
ତରକାରୀ ଟିକେ ଦେଖେଇ ଦିଅ।
ଆଜି କ'ଣ କୋଉଠୁ ବାଢୁଛି, କେତେଟା ହେଲାଣି,
ଆଜି 8ଟା। ଆଜି କୁଣିଆ ଆସିଛନ୍ତି ନା, କୁଣିଆ ପାଇଁ 8।
ଆଉ କେମିତି ତରକାରୀ ହେଇଛି?
ତରକାରୀଟା ମୁଁ କରିଛି, ଆଉ କେନ୍ତା ହେଇଥିବ ଆଉ ଯେନ୍ତା ଭାବଛେ ସେନ୍ତା ନାହିଁ।
ଆମ ନୂଆ ରୋଷେଇଆ, ଆମ ନୂଆ ରୋଷେଇଆ।
ୱାଓ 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 ୱାଓ, ଆଜି ପୁରା ତରକାରୀଟା ଚମକୁଛି ଆଉ।
ଏ ହୋଟେଲରେ ଯେମିତି କରନ୍ତିନି ନା, ଏ ଯୋଉ କି ଚାय ବାଲା ଗୋଟେ।
ଡାଲି।
ର ର ର, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। ଦେଖ, ତା ମା ସେଠି ଜଗିଛି କିନ୍ତୁ କିଛି କରିପାରୁନି। ଦେ ବୁଝା ତାଙ୍କୁ। ଏ ମାଡ଼ ଗୋଳ ହେଲା ଦେଖ।
ଛୋଟ ଛୋଟ ବେଳେ ସିନା ମୁଁ ତାକୁ ଇଏ କରୁଥିଲି।
ଗୋଟେ ମ୍ୟାଜିକ ଚିମଟା।
ବାବୁ ତାର କେତେ ସାରା ଭାତ ବାଢିଛି, ଏଇ ମୁଣ୍ଡରୁ ସେ
ଲାଇନ ହେଇଗଲେ ପୁରା ଏଟା ଫିଲଅପ୍ ହେଇଯିବ।
ଏ ମୁଣ୍ଡରୁ ସେ ମୁଣ୍ଡ, ଯୋଉଟା ଯିଏ ପସନ୍ଦ କରୁଛନ୍ତି ଏଠି ବଫେ ସିଷ୍ଟମ, ଆସିକି ଏଠି ଖାଇପାରିବେ ଛିଡା ହେଇକି। 5 ଟଙ୍କିଆ ମିଲ୍।
ହୁଁ।
ତତେ ଦିଆ ହେଇନି ନାଇଁ, ବୁଢା ବାପାକୁ ଦିଆ ହେଇଛି।
ଏଇ
ଏଇ
ଗୋଟେ
ଏଇ, ନିଚେ
ଏଇ
ଟେଷ୍ଟ ହଁ, ଆସିଲା ଏପଟେ।
ରଖ, ନିଚେ। ଆସିଲା ଆସିଲା।
ହଁ, ଆଉ ଏପଟେ ଆମର ଏଇଟା ଏପଟେ ଦେଖନ୍ତୁ ଓଇ।
ମୋ ପ୍ରଶଂସା ଟିକେ କରୁଛ ରେ।
ଭଲ କରିଛ।
Thank you. ତରକାରୀ ବାଢ଼େଇ, ତରକାରୀ ବାଢ଼େଇ।
ଭଲ ହେଇଛି ହେଲା।
ବାପରେ, ହାତ ଭାଙ୍ଗିଗଲା ବୋଧେ।
ସମସ୍ତେ ଖେଳିଲେଣି, ମତେ ଆଉ ଦବନି ବୋଧେ ନାଇଁ?
ହୁଁ।
ହୁଁ।
ମା, କୋଉଠୁ ଆଣିଲ?
ଆମର ଭେଣ୍ଡି ଇଏ ଗୋଡ଼ାରେ ପାଣି ମଡ଼େଇଥିଲି।
ଓହୋ, ଭେଣ୍ଡି ଇଏରେ ପାଣି ମଡ଼ା ହଉଥିଲା ଭେଣ୍ଡି ବିଲରେ।
ହଁ, ପାଣି। ହଁ।
ଏଇଟା ପାଇପ୍ ନା ନଳ?
ହଁ, ପାଇପ୍।
ଓ, ମୁଁ ପଳେଇ ଆଇଛି କଲେଜରୁ। ଅଧା ବ୍ୟାଗ୍ ବି ଆଣିନି, ଆପଣ ଦେଖିପାରୁଥିବେ। I card ବି ପକାଇଛି ଆଉ କଲେଜ ଡ୍ରେସ୍ ବି ପିନ୍ଧିଛି। ଆମ କଲେଜରୁ ପଳେଇ ଆସିଛି। ଆମ ଗେଟ୍ ଡେଇଁକି, ଗେଟ୍ ଖୋଲା ଥିଲା, ମୁଁ ଡେଇଁକି ପଳେଇ ଆସିଲି। ଆଉ ମୋତେ କାନ୍ଦ ଲାଗୁଛି ଏତେ ଜୋର, କିଛି ପାଠ ବୁଝିପାରୁନି, କିଛି ହଉନି, କ'ଣ ପାଇଁ ପାଠ ପଢ଼ିବି? ଏବେ ମୁଁ ଯାଉଛି ବିଲରେ କାମ କରିବା। ମୁଁ ଏବେ ଆସିଛି ବିଲରେ କାମ କରିବା ପାଇଁ। ଗୋଟେ ଦିନ ଖଟିବି, ସନ୍ଧ୍ୟାବେଳକୁ ମଜୁରୀ ଥୁଆ। ଯଦି ମୁଁ ପାଠ ପଢ଼ିବି ଆଉ ତାର ଗ୍ୟାରେଣ୍ଟି ନାହିଁ ଚାକିରି ପାଇବି କି ନାହିଁ। ସରକାର ଯଦି ତାର ଗ୍ୟାରେଣ୍ଟି ଦିଅନ୍ତା, ମୁଁ ରାତି ଦିନ ଅନିଦ୍ରା ହେଇକି ପାଠ ପଢ଼ନ୍ତି। ଆଉ କ'ଣ କରିବି? ହଁ ମାଲୋ ମାଉସୀ, ମାଉସୀ, ମୋତେ ବି ଦିଅ, ମୁଁ ମୁଣ୍ଡେଇବି। ନା ନା, ମିଛରେ। ମୁଁ କଲେଜ ଗେଟ୍ ଖୋଲା ଥିବ, ମୁଁ ଡେଇଁକି ଗେଟ୍ ଉପରୁ ଆସିବି ନା। ମୁଁ ମିଛରେ ମଜାକ କରୁଥିଲି। ଆଉ ମୁଁ ଯେଉଁ ଆମର କଲେଜ ଛୁଟି ହେଲା ଆସିଲି, ଏ ଯେଉଁ ମୁଁ କଲେଜ ଆମର ଛୁଟି ହେଇଗଲା, ମୁଁ ଆସିଛି ଏପଟକୁ ବୁଲିବା ପାଇଁ। ଟିକେ ମନଗୁରା ଫ୍ରି ହେଇଯିବ ଟିକେ, ବେଶୀ ପାଠ ପଢ଼ିଦେଲି ନା ସେଥିପାଇଁ। ଆଉ ଏପଟେ ମାଆଙ୍କର ଭିଡ଼ିଓ ବି, ରେସିପି ଭିଡ଼ିଓ ସୁଟ୍ ଚାଲିଛି, ଆଉ ତା ସହିତ ରିଲ୍ ବି କରିବି ବୋଲି ଭାବିଲି, ଟିକେ ଅଲଗା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବି ବୋଲି ଭାବିଲି, ତ ସେଥିପାଇଁ ମୁଁ ପଳେଇ ଆସିଲି। ସେମିତି କିଛି ନାହିଁ। ଆଉ ବାପାଙ୍କୁ ଏବେ ଡରେଇ ଦେବା। ମୁଁ କହିବି ମୁଁ ଗେଟ୍ ଦେଇକି ଆଇଛି। ବାପା, ଜାଣିଛ ନା, ଆମ କଲେଜ ଗେଟ୍ ଦିଆ ହେଇନଥିଲା, ଖୋଲା ଥିଲା, ମୁଁ ଡେଇଁକି ପଳେଇ ଆଇଲି।
ମାଡ଼ ଖାଇବୁ ସେମିତି ହେଲେ।
ନା ଲୋ ବାପା, ମିଛରେ ଡରିଗଲେ ବାପା। କହୁଛନ୍ତି ସତରେ ନା କ'ଣ? ସତରେ ମୁଁ କାହିଁ ଡେଇଁକି, ଗେଟ୍ ଖୋଲା ଥିଲା, ମୁଁ ଚାଲି ଚାଲିକି ଗେଟ୍ ବାଟେ ପଳେଇ ଆଇଲି। ଆଉ ଡେଇଁବି କାହିଁକି? ଖୋଲା ଥିବ, ମୁଁ ଡେଇଁକି ପଳେଇ ଆସିବି।
ଏଇ ଷଣ୍ଢ ହେଇ ଦେଖ, ଖାଇଦଉଛି ଆମ
ଇଏ ବା ଖାଇଦଉଛି ଆମ ସବୁ। ଇଏ ଏଇ ଗୋଟେ ଷଣ୍ଢ ଅଛି ନା, ଇଏ ସବୁ ଫସଲ ଖାଇଦଉଛି, ଯାହାର ବି ହଉଛି ତାର ଖାଇଦଉଛି। ସେ କାହାକୁ ଚିହ୍ନୁନି କି ଦେଖୁନି, ମାନୁନି ବି। ଏତେ ଇଏଟା କେତେ କଷ୍ଟ କରୁଛନ୍ତି। ତୁ ଏଆଡ଼େ ଘାସ ଫାସ ହେଇଛି ଖାଇବୁନି ନା? ଘାସ ଖାଇବନି, ଧାନ ଖାଇବ। ବାପରେ, ଟମାଟୋ ପୁରା ଏତେ ମସ୍ତ ହେଇଛି, ପୁରା ଦେଖିଲା ବେଳକୁ ପାଟିରୁ ଲାଳ ବାହାରି ଯାଉଛି। ଫୁଲ ବି ବହୁତ ଭଲ ହେଇଛି, ତା ସହିତ ଗଛ ବି ଏତେ ଝଙ୍କାଳିଆ ହେଇଛି, ଫଳ ମାନେ ନିଶ୍ଚିନ୍ତ ବହୁତ ଭଲ ହିଁ ହବ। ମୁଁ ଭାବୁଥିଲି ଗଛ ଛୋଟ ଛୋଟ ହବ, ଦେଖିଲା ବେଳେ ଏତେ ବଡ଼ ବଡ଼ ଗଛ, ଇମାଜିନ୍ ବି କରିହେଉନି।
ସମସ୍ତଙ୍କ ପାଖକୁ ପଠେଇବୁ ନା ନାଇଁ?
ହଁ, ଟିକେ ଟମାଟୋ ଟିକେ ମୋର ପାଚି ଯାଉ, ତାପରେ ପଠେଇଦେବି। ଆଉ ଆପଣ ଆଡ୍ରେସ୍ ଲେଖିଦେବେ, କିନ୍ତୁ ପଠେଇବେନି। ଆଡ୍ରେସ୍ ଲେଖିକି ପଠେଇବେନି, ମୁଁ ପଠେଇଦେବି। ମାଉସୀ ପୁରା ହସୁଛନ୍ତି ଆଉ ମୋ କଥା ଶୁଣିକି। ଆଉ ବାପରେ, ଏତେ ଟମାଟୋ ହେଇଛି ଏତେ ବଡ଼ ବାଡ଼ିରେ। କାଇଁ କେତେ ମାଛ ଧରିଛ? ମୁଁ ଆଇଲି ଏବେ କଲେଜରୁ, ଆସିକି ଏକାଥରେ ଦୌଡ଼ିଛି।
ଆଉ ତୋ କାଦୁଅ ଫାଦୁଅ ଗୋଡ଼ ଦେଖ ନା କେମିତି ହେଲୁଣି।
ଯୋଉ ହଁ,
କିଏ କହୁଥିଲା ଟିକେ ଆସିବା?
ମାଛ ଧରୁଛ ଆଉ ମୁଁ ଆସିବିନି ନା? ମୁଁ ଏଠି କଣ ପାଇଁ ଆସିବି କୁହନି? ମୋର କଣ ଦରକାର ଏଠି?
ଏଠି ମୋ କାମ କ'ଣ? ମୁଁ କାହିଁକି ଆସିବି ଏଠି? ମାଛ ଧରା ଅଛି, ମୁଁ ଆସିଲି ମାଛ ଖାଇବା ପାଇଁ।
କାକି ସେପଟେ କଣ କରୁଛି?
କାକି ଧାନ ଇଏ କରୁଛନ୍ତି। କାକି, ଏତେ ଛୋଟ ଛୋଟ ଇଏ କ'ଣ ଏମିତି ବିଡ଼ା?
ହଁ, ଛୋଟ ଛୋଟ ଏଇଟା।
ଏମିତି ଓଲଟା ପଲଟା କରି କଣ ବାନ୍ଧୁଛ?
ହଁ, ଉଲ୍ଟା ପଲଟା ଏଇଟା ବେଶୀ ଯିବ, ଉଲ୍ଟା ପଲଟା ବାନ୍ଧିଲେ ବେଶୀ ଯିବ।
ଓହୋ, ଏମିତି ସରୁ ସରୁ ବିଡ଼ା ଆଉ ଓଲଟା ପଲଟା ବାନ୍ଧିଲେ ବେଶୀ ଯିବ। ଓ, ଗାମୁଛାରେ ବାନ୍ଧୁଛ, ଗାମୁଛା ତା ସହିତ ଲୁଙ୍ଗି।
ଦୌଡ଼ା ନାହିଁ।
ଦୌଡ଼ା ନାଇଁ ଆଉ ନା। ଆଉ ମାଉସୀ କୁଆଡ଼େ ଗଲେ ମାଉସୀ?
ମାଉସୀ ଆସିବା ଏଇଟା।
ଓ, ଆସିଛନ୍ତି ନାଇଁ? ହେ ନା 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 ମାଉସୀ, ଏ ମାଉସୀ ଲୋ, ତମକୁ ଏତେ ଦିନ ପରେ ଦେଖୁଛି, ଟିକେ ଖୁସି ଲାଗୁଛି।
ଯାଉନୁ କାଦୁଅ ଭିତରେ ଏଇ ପାଣି ଅଛି। ଆଉ
ଆଉ ମାଉସୀ ଆମର ଆସିଗଲେ ଆଉ ଫେରେ ଥରେ ଆଉ ନା ଲୋ ମାଉସୀ?
ହଁ,
ଧାନ ବିଡ଼ା ବୋହୁଛନ୍ତି ମାଉସୀ, ତା ସହିତ କାକିଙ୍କ ଘରେ ହବ ଚିକେନ, ତା ସହିତ ଭାତ।
ଚିକେନ ଖାଉଛି ଆଉ ଭାତ ଚିକେନ।
ବସିକି ଖାଇବା ଏ ବର୍ଷ ଘରେ।
ହଁ, ଏ ବର୍ଷ ପୁରା ବସି ବସିକି ଖାଇବା। ଆଉ ଆର ବର୍ଷ ଆମେ ଛିଡ଼ା ହେଇକି ଖାଉଥିଲୁ, ଏ ବର୍ଷ ବସିକି ଖାଇବା ନା ଲୋ ମାଉସୀ?
ହଁ,
ହଁ, ଆଉ କଣ?
କାମ କି ନା ଥକିବ।
ହଁ, ମା କଣ ହେଲା? କଣ ହେଲା? ଇଲୋ ମା ଲୋ, ଗଡ଼ିଶ ମାଛ।
କି ବୋଲା।
ଇଏ କାମୁଡ଼ା କାମୁଡ଼ି ହେଇଯାଇଛନ୍ତି ନା?
ମା କେତେ ବଳ ପାଣିରେ ଧରିକି ନେଇ ଆସିଛି ବିଲରେ।
ଓ, ଆଉ ଦେଖୁନ କେତେ ଗୁରା ଧରିଛନ୍ତି, ଏ ପୁରା ବଡ଼ ବଡ଼ ଗୁରା ନାଇଁ କି?
ହଁ।
ଆହୁରି ଏଇଠି ଅଛନ୍ତି। କି ମାଛ!